ନୋଟ୍ ଛପା କାରଖାନାରୁ 88,000 କୋଟି ଗାଏବ। ଜାଣିଶୁଣି ଏଭଳି କରାଯାଇଛି କହିଲେ ସଞ୍ଜୟ। ଆମ ଦଳକୁ କ୍ଷମତାଚ୍ୟୁତ କରିବାକୁ ଏଭଳି ହୋଇଛି କି ବୋଲି ପ୍ରଶ୍ନ କଲେ ସଞ୍ଜୟ। ନୋଟ୍ ଛପା କାରଖାନାରୁ 88,000 କୋଟି ଗାଏବ। ୟୁବିଟି ବୈଠକରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଶିବସେନା ୟୁବିଟିର ବରିଷ୍ଠ ନେତା ସଞ୍ଜୟ ରାଉତ। ବୈଠକରେ ଏଥିପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଓ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଉପରେ ମନଭରି ବର୍ଷିଛନ୍ତି ସଞ୍ଜୟ। ଆମ ସରକାରଙ୍କୁ କ୍ଷମତାଚ୍ୟୁତ କରିବାକୁ ଏସବୁ ଟଙ୍କାକୁ ବ୍ୟବହାର ହୋଇଛି କି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ରାଉତ। ଏହା ସହ ସଞ୍ଜୟ କହିଛନ୍ତି, ଆମେ କୌଣସି ଆଇନର ବିଶେଷଜ୍ଞ ନୁହେଁ। ରାଜ୍ୟରେ ଆଇନ ଶୃଙ୍ଖଳା ଚୁଲିକୁ ଗଲାଣି। ବାବା ସାହେବ ଠାକରେଙ୍କ ଦ୍ୱାରା ପ୍ରସ୍ତୁତ ପିଢ଼ି ସିନ୍ଧେଙ୍କ ପରି କାର୍ଯ୍ୟ କରୁଛନ୍ତି। କାରଖାନାରୁ 88,000 କୋଟି ଟଙ୍କାର ନୋଟ ଗାଏବ ହୋଇଯାଇଛି। ସେସବୁ ଗଲା କୁଆଡ଼େ? ଏସବୁ ଟଙ୍କା ଆମ ସରକାରକୁ କ୍ଷମତାଚ୍ୟୁତ କରିବାକୁ ବ୍ୟବହାର ହୋଇଥିବା ଅଭିଯୋଗ କରିଛନ୍ତି ସଞ୍ଜୟ। ଆଜିକାଲି ଦେଶର ବଡ଼ ବଡ଼ ନେତା ମୁମ୍ବାଇ ଆସୁଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ଆସୁଛନ୍ତି। ମୁମ୍ବାଇକୁ ଦଖଲ କରିବାକୁ ସେମାନେ ଚଳାଇଛନ୍ତି ଅପପ୍ରୟାସ। ମୁମ୍ବାଇ ସେମାନଙ୍କ ବାପାଙ୍କର କି? ଯଦି ବିଜେପିର ସାହସ ଅଛି, ତେବେ ସେମାନେ ନିର୍ବାଚନ କରି ଏହା ଦେଖାନ୍ତୁ ବୋଲି ଦାବି କରିଛନ୍ତି ସଞ୍ଜୟ ରାଉତ। ମୁମ୍ବାଇରୁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକ ଜାଣିଶୁଣି ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ଏହାକୁ ଗୁଜରାଟ ପଠାଯାଉଛି। ଯଦି ସୁପ୍ରିମକୋର୍ଟଙ୍କ ଆଦେଶର ଅର୍ଥକୁ ଗୋଟିଏ ବାକ୍ୟରେ ନିଆଯାଏ, ତେବେ କୋର୍ଟ ସରକାରଙ୍କୁ ବରଖାସ୍ତ କରିବାକୁ ଦାବି କରିଛନ୍ତି ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।